ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଆମ୍ବ ଆଚାର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଆମ୍ବ ଆଚାର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଆମ୍ବ 2 କିଲୋଗ୍ରାମ, ଅଦା 100 ଗ୍ରାମ, ସୋରିଷ ଗୁଣ୍ଡ 100 ଗ୍ରାମ, ଲୁଣ ସ୍ୱାଦ ଅନୁସାରେ, ସୋରିଷ ତେଲ 1 କିଲୋଗ୍ରାମ, ହଳଦୀ ଗୁଣ୍ଡ 25 ଗ୍ରାମ, ଲଙ୍କା ଗୁଣ୍ଡ 10 ଗ୍ରାମ। ରନ୍ଧନ ପ୍ରଣାଳୀ: ପ୍ରଥମେ ଆମ୍ବକୁ ଧୋଇ ଭଲ ଭାବେ ପୋଛି ଛୋଟ ଛୋଟ ଖଣ୍ଡ କରି କାଟିଦିଅ। ହଳଦୀ, ଲୁଣ, ତେଲ ଗୋଳାଇ ଗୋଟିଏ ଦିନ ଶୁଖାଇ ଦିଅ। ସୋରିଷ ଗୁଣ୍ଡ, ଅଦା, ଲଙ୍କା ଗୁଣ୍ଡ, ସୋରିଷ ତେଲ ଦେଇ ବମ୍ରେ ପୂରାଇ ଘରେ ରଖିଦିଅ ଏବଂ ମଝିରେ ମଝିରେ ବମ୍ ଖୋଲି ତାକୁ ଏପଟ ସେପଟ କର ଏବଂ 3 ମାସ ପରେ ଏହି ଆଚାରକୁ ଖାଅ। ଏହା ଏକ ବର୍ଷ ରହିପାରିବ।